ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ଆମର ବିଜ୍ଞାନ ବିଷୟରେ ଆମେ ଆଲୋଚନା କରିବା, ନାଇଁ କି? ହାତ ଟେକିବା। ଆମେ ସବୁ କେଉଁଠି ରହୁଛେ? ହାତ ଟେକିବା। କେଉଁଠି? ବାସଗୃହ ବା ଘରେ। ଅତି ସୁନ୍ଦର, ବହୁତ ବଢ଼ିଆ। ନାଇଁ, ଆମ ଘର କେଉଁଥିରେ ତିଆରି? ବାଲି ସିମେଣ୍ଟରେ ତାଙ୍କର ଘର ତିଆରି। କେଉଁ ଘରେ ତମେ ରହୁଛ? କେଉଁ ଘରେ ରହୁଛ? ହାତ ଟେକିବା। ତାଙ୍କର ଛାତ ଘରେ ରହୁଛନ୍ତି, ନାଇଁ କି? ରହୁଛନ୍ତି ତ? ତେଣୁ ଆମେ ସମସ୍ତେ ଏଇ ପୃଥିବୀ ପୃଷ୍ଠରେ ବାସ କରୁଛେ। ବାସ କରୁଛେ ତ ଏଇ ବିଶ୍ୱରେ? ଆମେ ସମସ୍ତେ ଏଇ ବିଶ୍ୱରେ ବାସ କରୁଛେ ତ? ସକାଳୁ ଉଠିଲେ ଆମେ ଆକାଶରେ କ'ଣ ଦେଖୁଛେ କହିଲ? କ'ଣ ଦେଖୁଛେ? ସୂର୍ଯ୍ୟ ଦେଖୁଛେ, ନାଇଁ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ହାତ ଟେକିବା। କେଉଁ ଦିଗରେ? ପୂର୍ବ ଦିଗରେ ଉଦୟ ହୁଅନ୍ତି, ନାଇଁ? କେଉଁ ଦିଗରେ ଅସ୍ତ ହୁଅନ୍ତି? ହରିଓମ, ପାଟି କରିବାନି, ସମସ୍ତେ ଉତ୍ତର ଦେଲେ ସୁନ୍ଦର ଲାଗୁଛି କି? ଶୁଣିବା ଆଉ। ଉଜ୍ଜଳ ନକ୍ଷତ୍ର ହେଉଛି ଆମର ସୂର୍ଯ୍ୟ। ଉଜ୍ଜଳ ନକ୍ଷତ୍ର କିଏ? ସୂର୍ଯ୍ୟ। ପ୍ରାୟ 13 ଲକ୍ଷ 109ଟି ପୃଥିବୀ ଏକାଠି ହେଲେ ଯେତେ ବଡ଼, ଆମର ସୂର୍ଯ୍ୟର ଆକାର ହେଉଛି ସେତିକି। ଭଲସେ ଶୁଣିବା। ଉଜ୍ଜଳ ନକ୍ଷତ୍ର ହେଉଛି କିଏ? ସୂର୍ଯ୍ୟ। ପ୍ରାୟ 13 ଲକ୍ଷ 109ଟି ପୃଥିବୀ ଏକାଠି ହେଲେ ଯେତେ ବଡ଼, ଆମର ସୂର୍ଯ୍ୟଙ୍କର ଆକାର ସେତିକି। ସୂର୍ଯ୍ୟ ଆମ ପୃଥିବୀ ଠାରୁ ଦୂରରେ ଥିବାରୁ ଆମକୁ ଏତେ ଛୋଟ ଦେଖାଯାଉଛି। କ'ଣ ଦେଖାଯାଉଛି? ଛୋଟ ଦେଖାଯାଉଛି। ଆମେ ସୂର୍ଯ୍ୟ ବିଷୟରେ ଜାଣିଲେ ନା କିଛି ଜାଣିଲେନି? ଜାଣିଲେ। ସୂର୍ଯ୍ୟଙ୍କ କିରଣ ପ୍ରଦାନ କରୁଥିବା ଏକ ବାଷ୍ପୀୟ ପିଣ୍ଡ ହେଉଛି ସୂର୍ଯ୍ୟ। ଆମେ ସୂର୍ଯ୍ୟଙ୍କ କିରଣ କାହାଠୁ ପାଉଛେ ନା ସୂର୍ଯ୍ୟଙ୍କ ଠାରୁ ପାଉଛେ। ତେଣୁ ସୂର୍ଯ୍ୟଙ୍କ କିରଣ ଯେଉଁ ଆମେ ପାଉଛେ, ସେ ଯେଉଁ ପ୍ରଦାନ କରୁଛନ୍ତି, ସେଇ ବାଷ୍ପୀୟ ପିଣ୍ଡ ହେଉଛି କିଏ ନା ସୂର୍ଯ୍ୟ। ଉଜ୍ଜଳ କିରଣ ଆମେ ତାଙ୍କଠାରୁ ପାଉଛେ। ସେଇ କିରଣ ଯଦି ଆମେ ଠିକ୍ ଭାବରେ 8-10 ଦିନ ନ ପାଇବା, ଆମର ଦେହ ଖରାପ ହେଇଯାଉଛି। ପାଗ ଯଦି ମେଘୁଆ ରହୁଛି, ଦେହ ଖରାପ ହେଉଛି ନା ନାହିଁ? ତେଣୁ ସୂର୍ଯ୍ୟଙ୍କର ଏଇ ଯେଉଁ ଉଜ୍ଜଳ କିରଣ ଆମକୁ ପ୍ରଦାନ କରୁଛନ୍ତି, ସେଇ ବିରାଟ ବାଷ୍ପୀୟ ପିଣ୍ଡ ହେଉଛି କିଏ? ସୂର୍ଯ୍ୟ। ସୂର୍ଯ୍ୟ ଏତେ ଉଜ୍ଜଳ ଯେ ଆମେ ତାଙ୍କ ଆଡ଼କୁ ସିଧା ଭାବରେ କେବେ ଚାହିଁପାରିବା ନାହିଁ। ତମେ ଆକାଶକୁ ଏବେ ସିଧା ଭାବରେ ଚାହିଁପାରିବ ନାହିଁ। କାହିଁକି ଚାହିଁପାରିବନି? ସୂର୍ଯ୍ୟ ଏତେ ଉଜ୍ଜଳ ଯେ ଆମେ ତାଙ୍କ ଆଡ଼କୁ ସିଧା ଭାବରେ ଚାହିଁପାରିବା ନାହିଁ। ଆଉ ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଉ ଉତ୍ତାପ ପାଉ। ଆମେ ସୂର୍ଯ୍ୟଙ୍କ ଠାରୁ କ'ଣ ପାଉ? ପାଉ। ତାପରେ ଆସିଲା କ'ଣ ନା ଛାୟା। ଆଲୋକ ପଡ଼ୁନଥିବା ଏଇ ଅନ୍ଧାର ଅଂଶକୁ ଛାୟା ବା ଛାଇ କହନ୍ତି। ଯେଉଁଠି ଆଲୋକ ନ ପଡ଼ୁଛି, ସେଟାକୁ ଆମେ କ'ଣ କହିବା? ଛାଇ କହିବା। ଏବେ ଆମେ ଚାରିପଟ ଘର ଦ୍ୱାର ଝରକା ସବୁ ଦେଇଦେବା, ଲାଇଟ୍ ଦେବାନି, ଏ ଘରେ ଛାଇ ଆଉ ଆଲୋକ ଆଉ ଆସିବ କି? ଆସିବନି। ତାହେଲେ ଛାଇ ହେବ ନା ନାହିଁ? ଆଲୋକ ନଥିଲେ ଛାଇ ସୃଷ୍ଟି ହୁଏ ନାହିଁ। କିନ୍ତୁ ଆଲୋକ ସରଳ ରେଖାରେ ଗତି କରେ। ଆଲୋକ କିପରି ଗତି କରେ ନା ସରଳ ରେଖାରେ ଗତି କରେ। ଆଲୋକ ସମ୍ମୁଖରେ ଥିବା କୌଣସି ବସ୍ତୁ ମଧ୍ୟ ଦେଇ ଏହା ଯାଇ ନ ପାରିଲେ ବସ୍ତୁର ପଛ ପାଖରେ, ଅର୍ଥାତ୍ ଆଲୋକର ବିପରୀତ ବା ବସ୍ତୁ ଆକୃତିରେ କ'ଣ ସୃଷ୍ଟି ହୋଇଥାଏ ନା ଛାୟା ସୃଷ୍ଟି ହୋଇଥାଏ। ତମେ ଆଜି ଗଲେ ଘରେ ପରୀକ୍ଷା କରିକି ଦେଖିବ। ଅନ୍ଧାର ଘରେ କ'ଣ କରିବା? ଲାଇଟ୍ ଲଗେଇବା। ଆଲୋକ ସୃଷ୍ଟି ହେଲା ନା ନାହିଁ? ସେଇ ଆଲୋକ ପଛପଟେ କ'ଣ କରିବା? ଆମର ହାତଟିକୁ ରଖିବା, ଆମେ ଲାଇଟ୍ଟା ପକେଇବା, ତାହେଲେ କ'ଣ ହେବ? ଛାୟା ସୃଷ୍ଟି ହେବ ନା ନାହିଁ? ହେବ। ତାହେଲେ ଏଇଥିରୁ ଆମେ ଜାଣିପାରିବା କ'ଣ ନା ସ୍ୱଚ୍ଛ ବସ୍ତୁ ଆଉ ଅସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ, ତାକୁ ଆମେ କ'ଣ କହିବା? ସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ, ଆମେ ତାକୁ କ'ଣ କହିବା? ସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇନପାରେ, ତାକୁ ଆମେ କ'ଣ କହିବା? ଅସ୍ୱଚ୍ଛ ବସ୍ତୁ। କ'ଣ କହିବା? ଅସ୍ୱଚ୍ଛ ବସ୍ତୁ କହିବା। କହିଲ, ସ୍ୱଚ୍ଛ ବସ୍ତୁ କେଉଁ କେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ? ହାତ ଟେକିଲ। ରଫିକ ଭାଇ, କୁହ, କେଉଁ କେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ କହିଲ?
କାଚ, ରଙ୍ଗୀନ ପଲିଥିନ୍, ଜରି, ଫୁଟବଲ, ବହି।
ଆମେ ପରୀକ୍ଷା କରିକି ନିଜେ ଦେଖିପାରିବା। ଆମେ ନିଜେ ନିଜେ ମୁଁ ଟର୍ଚ୍ଚ ଧରିକି ଆସିବ, ଟର୍ଚ୍ଚ ଧରିକି ଆସିଲେ ମଧ୍ୟ ଜାଣିପାରିବ। ହେଲା, ଖଣ୍ଡେ କାଚ ଆଉ ରଙ୍ଗୀନ ପଲିଥିନ୍ ଆଉ କ'ଣ ବହି, ଏଇସବୁ ବସ୍ତୁ ମଧ୍ୟ ଆଲୋକ ଗତି କରିପାରେ। ଏହାକୁ ଆମେ କ'ଣ କହିବା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ତାକୁ ସ୍ୱଚ୍ଛ ବସ୍ତୁ, ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇନପାରେ ତାକୁ ଅସ୍ୱଚ୍ଛ ବସ୍ତୁ କହିବା। ବସିବା, ଦେଖିବା। ଯଦି ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ ତାହେଲେ ସୂର୍ଯ୍ୟ ପରାଗ ହୁଏ। ଆଉ ଏଇ ସୂର୍ଯ୍ୟ ପରାଗ କ'ଣ ହୋଇଥାଏ ନା ଅମାବାସ୍ୟା ତିଥିରେ ହୁଏ। ଚନ୍ଦ୍ରର ଛାଇ କାହା ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ ନା ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। ପୃଥିବୀର ଛାଇ କାହା ଉପରେ ପଡ଼ିଲେ କହିଲ? ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ କ'ଣ ହୋଇଥାଏ? ଚନ୍ଦ୍ରଗ୍ରହଣ ହୋଇଥାଏ। କ'ଣ ହୋଇଥାଏ? ଚନ୍ଦ୍ରଗ୍ରହଣ ହୋଇଥାଏ। କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ହେଲା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏ ବିଷୟରେ ସମସ୍ତେ ଜାଣିଲେ। ଜାଣିଲେ ନା ଜାଣିଲେନି? ସମସ୍ତେ ଜାଣିଲେ ତ? ଏବେ କହିବା ପୃଥିବୀର ନିକଟତମ ନକ୍ଷତ୍ର କିଏ? ହାତ ଟେକିବା, ହାତ ଟେକିବା। କିଏ? ସୂର୍ଯ୍ୟ। ସ୍ୱଚ୍ଛ ବସ୍ତୁରେ ଆଲୋକ ପଡ଼ିଲେ କ'ଣ ସୃଷ୍ଟି ହୁଏ? ଛାଇ ସୃଷ୍ଟି ହୋଇଥାଏ। କେତୋଟି ପୃଥିବୀ ଏକାଠି ହେଲେ ସୂର୍ଯ୍ୟ ପରି ବଡ଼ ଦେଖାଯିବ? କେତୋଟି ପୃଥିବୀ ଏକାଠି ହେଲେ ସୂର୍ଯ୍ୟ ପରି ବଡ଼ ଦେଖାଯିବ? 13,00,109ଟି ପୃଥିବୀ ଏକାଠି ହେଲେ ସୂର୍ଯ୍ୟ ପରି ବଡ଼ ଦେଖାଯିବ। ଆଲୋକ କିପରି ଗତି କରେ? ଗତି କରେ। କେଉଁ ତିଥିରେ ସୂର୍ଯ୍ୟ ପରାଗ ହୁଏ? କହିବା ସୁମିରନ ଭଉଣୀ। କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆମର ଏଇ ବିଜ୍ଞାନ ପାଠଟି କ'ଣ ହେଲା? ବହି ସରିଲା। ସରିଲା ତ? ଆରେ ସରିଲା ନା ନାଇଁ? ସୂର୍ଯ୍ୟ ଏକ ଉଜ୍ଜଳ ନକ୍ଷତ୍ର, ଜାଣିଲେ ତ? ହଁ, ଉଜ୍ଜଳ କିରଣ ପ୍ରଦାନ କରୁଥିବା ନକ୍ଷତ୍ର ହେଉଛି କିଏ? ସୂର୍ଯ୍ୟ। ଆଉ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ, ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ବୁଝା ପଡ଼ିଲା ସମସ୍ତଙ୍କର? ଆଲୋକ ଏକ ସରଳ ରେଖାରେ ଗତି କରେ। ଯେଉଁ ବସ୍ତୁ ମଧ୍ୟ ଦେଇ କ'ଣ କହିବା? ଠିଆ ହେଇକି କୁହ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ତାକୁ ଆମେ ସ୍ୱଚ୍ଛ ବସ୍ତୁ କହିବା। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇନପାରେ ତାକୁ ଆମେ ଅସ୍ୱଚ୍ଛ ବସ୍ତୁ କହିବା। ନାଇଁ, ଏଇଭଳି ଆମର ଏଇ ବିଷୟଟିକୁ ଆମେ ସମସ୍ତେ ବୁଝିନେବା, ଆଉ ଟିକେ ଭଲ ଭାବରେ ଘରେ ପଢ଼ିବା। ରଖୁଛି, ଧନ୍ୟବାଦ।